ଆମରି ଏଇ ଭାରତବର୍ଷରେ ଏମିତି ଗୋଟିଏ ପରମ୍ପରା ଥିଲା ଯେ ଲୋକେ ଖୁବ୍ ଗର୍ବର ସହିତ ନିଜର ପରିଚୟ ଦେଉଥିଲେ ଯେ ମୁଁ ଅମୁକ ଗୁରୁଙ୍କର ଶିଷ୍ୟ। ଦୁର୍ଭାଗ୍ୟବଶତଃ ଆଜି ସେମିତି କିଛି ଦେଖିବା, ସେମିତି କିଛି ଶୁଣିବାଟା ଖୁବ୍ ବିରଳ। ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ ଆଜି ଶୁଣିବା କାହାଣୀଟିଏ ଏମିତି ଗୋଟିଏ ରାଜ୍ୟର, ଯେଉଁ ରାଜ୍ୟର ରାଜା ଶସ୍ତ୍ରବିଦ୍ୟା ଓ ଶାସ୍ତ୍ରବିଦ୍ୟା ଦୁଇଟା ଉପରେ ଖୁବ୍ ଗୁରୁତ୍ୱ ଦେଉଥିଲେ। ତାଙ୍କ କହିବା ହିସାବରେ ଦେଶର ପ୍ରଗତି ପାଇଁ, ଦେଶର ଉନ୍ନତି ପାଇଁ, ଦେଶର ରକ୍ଷା ପାଇଁ ଶାସ୍ତ୍ର ଓ ଶସ୍ତ୍ର ଦୁଇଟା ଯାକର ଭୂମିକା ସମତୁଲ। ଯଦି ଆମେ କେବଳ ଶସ୍ତ୍ରବିଦ୍ୟା ଉପରେ ଆମରି ସମ୍ପୂର୍ଣ୍ଣ ଫୋକସ୍ଟା ତାରି ଉପରେ ରଖିବା ଓ ଶାସ୍ତ୍ରକୁ ଯଦି ଛାଡ଼ିଦେବା, ଆମରି ଆତ୍ମରକ୍ଷା ତ ହେଇଯିବ, କିନ୍ତୁ ଆତ୍ମା ରକ୍ଷା ହୋଇପାରିବନି। ତ ରାଜା ସଦାବେଳେ କହନ୍ତି, ଆତ୍ମରକ୍ଷା ପାଇଁ ଶସ୍ତ୍ରବିଦ୍ୟା ଓ ଆତ୍ମା ରକ୍ଷା ପାଇଁ ଶସ୍ତ୍ରବିଦ୍ୟା। ସେ ସେମିତି ଶାସ୍ତ୍ରର ରକ୍ଷା ପାଇଁ, ଏଜୁକେସନ୍ ପାଇଁ ଗୁଡ଼ାଏ ଶିକ୍ଷାନୁଷ୍ଠାନ ସେ ସ୍ଥାପନା କରିଥାନ୍ତି ଓ ତାରି ଖର୍ଚ୍ଚ ବହନ କରାଯାଏ ରାଜକୋଷରୁ। ଓ ରାଜାଙ୍କର ଗୋଟିଏ ପରମ୍ପରା, ପ୍ରତିବର୍ଷ ଗୋଟିଏ ସର୍ବଶ୍ରେଷ୍ଠ ଶିକ୍ଷକଙ୍କୁ ଚୟନ କରି ତାଙ୍କୁ ପୁରସ୍କୃତ କରିବେ, ତାଙ୍କୁ ସମ୍ମାନିତ କରିବେ ଆଉ ସମ୍ମାନ ସ୍ୱରୂପ ତାଙ୍କୁ ଗୋଟିଏ ଗାଁର ଦାୟିତ୍ୱ ଦିଆଯିବ ଓ ସେ ଗାଁରେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରିକି ତାରି ଦେଖା ଶୁଣା ବୁଝାମଣା ଦାୟିତ୍ୱ ତାଙ୍କରି ତତ୍ତ୍ୱାବଧାନରେ ତାଙ୍କୁ ଦିଆଯାଏ ଓ ସେ ରାଜ୍ୟରେ ସେଇ ଦାୟିତ୍ୱଟାକୁ, ସେଇ ପଦବୀଟାକୁ ସର୍ବଶ୍ରେଷ୍ଠ ସମ୍ମାନ ଭାବରେ ସମସ୍ତେ ମାନି ନେଇଥାନ୍ତି। ଏଥର ବି ସେମିତି ଆୟୋଜନ କରାଗଲା ଓ ସେଇ ଚୟନ ପ୍ରକ୍ରିୟାରେ କୌଣସି ଟିମ୍ ନଥାନ୍ତି, ସେଇଟା ଚୟନ କରନ୍ତି ରାଜା ସ୍ୱୟଂ। ଏଥର ବି ସମସ୍ତେ ଚାହିଁଥାନ୍ତି ଯେ ଏଥର ସର୍ବଶ୍ରେଷ୍ଠ ଶିକ୍ଷକ ହିସାବରେ କାହାଙ୍କୁ ରାଜା ମନୋନୀତ କରିବେ, କାହାଙ୍କୁ ସେ ଚୟନ କରିବେ। ଠିକ୍ ସେ ସମୟ ଆସିଲା ଓ ରାଜା ଆନାଉନ୍ସ କଲେ ଗୋଟିଏ ଏମିତି ନାଁ, ଯାହାକୁ କି ଶୁଣି ସମସ୍ତେ ସ୍ତବ୍ଧ ହେଇଗଲେ। ଆଗରୁ ଅନେକ ଥର ସେମିତି ଆନାଉନ୍ସମେଣ୍ଟ ହୁଏ। ରାଜା ଯେତେବେଳେ ସର୍ବଶ୍ରେଷ୍ଠ ଶିକ୍ଷକଙ୍କ ନାଁ ଆନାଉନ୍ସ କରନ୍ତି, ସେଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ଛିଡ଼ା ହେଇକି କରତାଲିରେ କମ୍ପିତ ହେଇଯାଏ। କିନ୍ତୁ ଏଥର ସେମିତି କିଛି ହେଲାନି, କାରଣ ରାଜା ସେଠି ଯେଉଁ ନାଁଟା ଆନାଉନ୍ସ କରିଥିଲେ, ସେ ନାଁଟି ହେଉଛି ସେଇ ରାଜ୍ୟର ଜଙ୍ଗଲ ଭିତରେ ରହୁଥିବା ଗୋଟିଏ ଆଦିବାସୀ ଶବରର ନାଁ। ଲୋକଙ୍କର ଏଇ ପ୍ରତିକ୍ରିୟା ଦେଖିକି ରାଜା ବୁଝିଗଲେ ଯେ ତାଙ୍କରି ନିଷ୍ପତ୍ତିରେ ଜନସାଧାରଣ ସହମତ ନୁହନ୍ତି, ଶିକ୍ଷକ ସମାଜ ସହମତ ନୁହନ୍ତି। କିନ୍ତୁ ରାଜାଙ୍କୁ ଖୋଲିକି କେହି ପ୍ରଶ୍ନ କରିପାରୁନଥାନ୍ତି। ରାଜାଙ୍କୁ ସମସ୍ତେ ସମ୍ମାନ କରନ୍ତି, ଡରନ୍ତି ମଧ୍ୟ, କିନ୍ତୁ କେହି ପ୍ରଶ୍ନ କରିପାରୁନଥିଲେ। ରାଜା ନିଜେ ପଚାରିଲେ ତାଙ୍କ ସେଇ ସହରର ଯେଉଁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ, ଆପଣ କହନ୍ତୁ, ଆପଣମାନଙ୍କର ଯେମିତି ମୋ ଏଇ ନାଁଟା ଆନାଉନ୍ସ କଲା ପରେ ଯେଉଁ ପ୍ରତିକ୍ରିୟା ଆପଣମାନେ ଦେଇଛନ୍ତି, ଯେମିତି ନୀରବ ଦ୍ରଷ୍ଟା ହିସାବରେ ଦେଖୁଛନ୍ତି, ମୋତେ ଏମିତି ମନେ ହେଉଛି ଯେ ମୋର ଏଇ ନିଷ୍ପତ୍ତିରେ ଆପଣମାନେ ସହମତି ନୁହନ୍ତି। ପ୍ରଧାନ ଶିକ୍ଷକ ସେ ଛିଡ଼ା ହେଇକି କହିବେ, ମହାରାଜ, ଆମକୁ ଆପଣଙ୍କ ନିଷ୍ପତ୍ତିରେ କିଛି ବି ଅବଜେକ୍ସନ୍ ନାହିଁ, କିଛି ଆପତ୍ତି ନାହିଁ, କିନ୍ତୁ ମନରେ ଜାଣିବାର ଇଚ୍ଛା ଅଛି ଯେ କେଉଁଥିପାଇଁ ଆମ ରାଜ୍ୟରେ ଏତେ ଭଲ ଭଲ ଶିକ୍ଷକ ଅଛନ୍ତି, ଗୋଟିଏ ଏମିତି ଆଦିବାସୀ ଯୁବକକୁ ଆପଣ ସର୍ବଶ୍ରେଷ୍ଠ ଶିକ୍ଷକ ହିସାବରେ କେମିତି ତାକୁ ପୁରସ୍କୃତ କରିଛନ୍ତି? ତ ରାଜା ପଚାରିବେ, କ'ଣ ଆପଣ ଜାଣିଛନ୍ତି ଏଇ ଆଦିବାସୀ ଯୁବକକୁ? ସେଇ ପ୍ରଧାନ ଶିକ୍ଷକ ଜଣକ କହିବେ, ହଁ ମହାରାଜ, ମୁଁ ଜାଣିଛି ଓ ଆମ ଏଇ ସହରର ସବୁ ଶିକ୍ଷକ ସମସ୍ତେ ଜାଣିଛନ୍ତି ତାଙ୍କୁ। ରାଜା ପୁଣି ପଚାରିବେ, ଆପଣ କେମିତି ଜାଣିଛନ୍ତି? ତ ସେ କହିବେ, ଏଇ ଶବର ଛୁଆଟା, ଏଇ ଶବର ପିଲାଟା ଗୋଟିଏ ବର୍ଷ ପୂର୍ବରୁ ଆମ ବିଦ୍ୟାଳୟକୁ ଆସିଥିଲା ଶାସ୍ତ୍ର ଜ୍ଞାନ ନେବା ପାଇଁ, କିନ୍ତୁ ସେଇ ଶାସ୍ତ୍ର ଜ୍ଞାନ ନେବା ପାଇଁ ସେ ତାର କୌଣସି ପ୍ରକାର ଯୋଗ୍ୟତା ନଥିଲା, ନା ତାର ଚାଲିବାରେ, ନା ତାର ଖାଇବାରେ, ନା ତାର ପିଇବାରେ, ନା ଉଠିବାରେ, ବସିବାରେ, କହିବାରେ ତାର ଶାଳୀନତା ମୋଟେ ନଥିଲା। ତ ତାକୁ ଶାସ୍ତ୍ର ଜ୍ଞାନ କେମିତି ଦିଆଯିବ? ସେଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ୟାକୁ ଆମେ ଶାସ୍ତ୍ର ଜ୍ଞାନ ଦେବୁନୁ ଓ ତାପରେ ତାକୁ ଆମେ ଫେରେଇ ଦେଇଥିଲୁ। କିନ୍ତୁ ଯେତେବେଳେ ଆପଣଙ୍କର ଗୋଟିଏ ସେନାପତି ନିର୍ଦ୍ଦେଶ ନେଇକି ଆସିଲେ ଯେ ଏଇଠି ଯେଉଁ ଶାସ୍ତ୍ର ଜ୍ଞାନ ଆପଣ ଦେଉଛନ୍ତି, ସେ ଶାସ୍ତ୍ର ଜ୍ଞାନ ସାଙ୍ଗରେ ସମସ୍ତେ ଧନୁର୍ବିଦ୍ୟାରେ ବି ପାରଙ୍ଗମ ହେବା କଥା, କାରଣ ଯଦି ଏମିତି କିଛି ଏମର୍ଜେନ୍ସି ଆସେ ଆମ ରାଜ୍ୟ ପାଇଁ, ତ ସମସ୍ତେ ନିଜ ଆତ୍ମରକ୍ଷା ପାଇଁ ଧନୁର୍ବିଦ୍ୟାଟା ସମସ୍ତେ ଶିଖି ଯାଇଥିବେ। କିନ୍ତୁ ତା ସାଙ୍ଗରେ ଆପଣ ଗୋଟିଏ ସର୍ତ୍ତ ରଖିଦେଇଥିଲେ ଯେ ଆମ ରାଜ୍ୟର କୌଣସି ସେନାପତି ଆପଣଙ୍କୁ ଶିଖାଇବା ପାଇଁ ଆସିବେନି। ସେତେବେଳେ ଆମେ ସମସ୍ତେ ବସିକି କଥାବାର୍ତ୍ତା ହେଲୁ। ସେତେବେଳେ ଆମକୁ ମନେ ପଡ଼ିଲା ଏଇ ଶବର ପିଲାର କଥାଟା। ସେ ଶବର ପିଲା ସେ ଯେତେବେଳେ ଆମ ପାଖକୁ ଆସିଥିଲା ଶାସ୍ତ୍ର ଜ୍ଞାନ ନେବା ପାଇଁ, ତାକୁ ଆମେ ପଚାରିଥିଲୁ। ସେ ଭଲ ଭାବରେ କଥା କହିପାରୁନଥିଲା, ଭଲ ଭାବରେ ବସିବା, ଭଲ ଭାବରେ ଉଠିବା, ନିଜ ଗୁରୁଙ୍କ ସାଙ୍ଗରେ କେମିତି କଥା ହୁଅନ୍ତି କିଛି ଜାଣୁନଥିଲା। ତ ତାକୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ତୋତେ ଏମିତି କ'ଣ ଆସେ? ତ ସେ କହିଥିଲା ଯେ ମୁଁ ଧନୁର୍ବିଦ୍ୟାରେ ପାରଙ୍ଗମ। ତେଣୁ ଯେତେବେଳେ ଆପଣଙ୍କ ନିଷ୍ପତ୍ତି, ଆପଣଙ୍କ ନିର୍ଦ୍ଦେଶ ଆମ ପାଖକୁ ଆସିଲା, ଆମେ ତାରି ପାଖକୁ ଯାଇଥିଲୁ ଓ ତାକୁ ଅନୁରୋଧ କରିଥିଲୁ ଆସିକି ଆମକୁ ଧନୁର୍ବିଦ୍ୟା ଦେବା ପାଇଁ। ଓ ଆଜି ଆମେ ସମସ୍ତେ ଧନୁର୍ବିଦ୍ୟାରେ ପାରଙ୍ଗମ, ତ ଇଏ ଆମକୁ ଧନୁର୍ବିଦ୍ୟା ଦେଇଛନ୍ତି। ତାପରେ ରାଜା ତାଙ୍କୁ ପଚାରିବେ, ଆପଣ ତାଙ୍କଠୁ ଧନୁର୍ବିଦ୍ୟା କେମିତି ନେଲେ, ତା ଟିକେ ବିସ୍ତାରରେ କହନ୍ତୁ। ତ ଶିକ୍ଷକ ମହାଶୟ କହିବେ, ଯେତେବେଳେ ଆମେ ତାଙ୍କୁ ଅନୁରୋଧ କଲୁ ଧନୁର୍ବିଦ୍ୟା ପାଇଁ, ସେତେବେଳେ ସେ ଆମକୁ କହିଲେ ଯେ ଆମରି ଶରୀରଟା, ଆମେ ଯେତିକି ଶିକ୍ଷକ ସେଇଠି ଅଛୁ ଓ ଯେତିକି ଷ୍ଟୁଡେଣ୍ଟ ଆମରି ସେ ବିଦ୍ୟାଳୟରେ ଥାଆନ୍ତି, କେହି ବି ଶାରୀରିକ ହିସାବରେ ସେମାନେ ପ୍ରସ୍ତୁତ ନାହାନ୍ତି ଧନୁର୍ବିଦ୍ୟା ଶିକ୍ଷା କରିବା ପାଇଁ। ତ ପ୍ରଥମ 6 ମାସ ସେ ଆମ ଶରୀର ଉପରେ କାମ କଲେ, ଯେମିତି ଆମ ଶରୀରଟା ଧନୁର୍ବିଦ୍ୟା ପାଇଁ ଉପଯୋଗୀ ହେଇପାରିବ। ତାପରେ ପରବର୍ତ୍ତୀ 6 ମାସ ସେ ଆମକୁ ଧନୁର୍ବିଦ୍ୟା ଦେଇଛନ୍ତି। ଏଇଆ ଶୁଣିଲା ପରେ ରାଜା ଶିକ୍ଷକ ମହାଶୟଙ୍କୁ କହିବେ, ଉତ୍ତର ତା ଆପଣ ଦେଇ ଦେଇଛନ୍ତି, ତାପରେ ବି ମୁଁ ଆପଣଙ୍କୁ ବୁଝେଇକି କହିଦେଉଛି। ଯେତେବେଳେ ଆପଣ ତା ପାଖକୁ ଯାଇଥିଲେ ଗୋଟିଏ ରିକ୍ୱେଷ୍ଟ ନେଇକି କି ଆପଣ ସମସ୍ତେ ଧନୁର୍ବିଦ୍ୟା ଶିଖିବା ପାଇଁ ଚାହୁଁଛନ୍ତି, ସିଏ ଦେଖିଲେ ଯେ ଶାରୀରିକ ରୂପରେ ଆପଣମାନେ କେହି ବି ସକ୍ଷମ ନୁହନ୍ତି ଧନୁର୍ବିଦ୍ୟା ଶିଖିବା ପାଇଁ, କିନ୍ତୁ ସେ ଆପଣଙ୍କୁ ଧନୁର୍ବିଦ୍ୟା ଦେବା ପାଇଁ ମନା କରିନଥିଲେ। ସେ ପ୍ରଥମ 6 ମାସ କାମ କଲେ ଆପଣଙ୍କ ଶରୀର ଉପରେ, ଯେମିତି ଆପଣଙ୍କ ଶରୀରଟା ଧନୁର୍ବିଦ୍ୟା ପାଇଁ ଉପଯୋଗୀ ହେଇପାରିବ। କିନ୍ତୁ ଆପଣମାନେ କ'ଣ କରିଥିଲେ? ଆପଣମାନେ ତାକୁ ତାର ଶାଳୀନତା ନାହିଁ ଏଇଆ କହିକି ସେ ବସିବା, ଉଠିବା, ଖାଇବା, ପିଇବା, କଥା କହିବା କିଛି ବି ଭଲ ଭାବରେ ଶିଖିନି, ସେଥିପାଇଁ ଆପଣ ସିଧାସଳଖ ତାକୁ ମନା କରିଦେଲେ ଶାସ୍ତ୍ର ଜ୍ଞାନ ଦେବା ପାଇଁ। ସେଇଠି ଆପଣଙ୍କର ଯେଉଁ ଦାୟିତ୍ୱ ଥିଲା, ତାକୁ ପ୍ରଥମେ ସେଇ ଶାସ୍ତ୍ର ଜ୍ଞାନ ନେବା ପାଇଁ ତାକୁ ରେଡ଼ି କରାଇବା, ତାପରେ ତାକୁ ଶାସ୍ତ୍ର ଜ୍ଞାନ ଦେବା। ଶିକ୍ଷା ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି, କିନ୍ତୁ ଆପଣ ଆପଣଙ୍କର ଦାୟିତ୍ୱ ଠିକ୍ ଭାବରେ କରିନଥିଲେ। ସେଥିପାଇଁ ମୋ ହିସାବରେ ଆମ ରାଜ୍ୟର ଏଇ ବର୍ଷର ସର୍ବଶ୍ରେଷ୍ଠ ଶିକ୍ଷକ ଉପାଧି, ସର୍ବଶ୍ରେଷ୍ଠ ଶିକ୍ଷକର ପୁରସ୍କାର ଯାଉଛି ଏଇ ଆଦିବାସୀ, ଏଇ ଶବର ଯୁବକକୁ। ରାଜାଙ୍କ ଏଇ କଥା ଶୁଣି ପୁରା ଯେଉଁ ଜାଗାରେ ଏଇ ସମାରୋହଟା ହେଉଥିଲା କରତାଳିରେ କମ୍ପମାନ ହେଇଗଲା। ସମସ୍ତେ ବୁଝିଗଲେ ଯେ ରାଜାଙ୍କ ଡିସିଜନଟା ଏକଦମ ରାଇଟ୍ ଡିସିଜନ୍ ଥିଲା। ଏଇଟା ତ ଗୋଟିଏ କାହାଣୀ ମାତ୍ର ବନ୍ଧୁଗଣ, କେବଳ କାହାଣୀ ମାତ୍ର। କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା, ଆମ ଦେଶରେ, ଆମ ଭାରତବର୍ଷରେ ଗୁଡ଼ାଏ ଶିକ୍ଷାନୁଷ୍ଠାନ ଅଛି। ଆଉ ସେଇଠୁ ଏମିତି ଅନେକ ଶିକ୍ଷାନୁଷ୍ଠାନ ଅଛି, ଯେଉଁ ଶିକ୍ଷାନୁଷ୍ଠାନରେ କି ସବୁଠୁ ମେଧାବୀ ଛାତ୍ର ଯେଉଁଟା, ସେମାନେ ସୁଯୋଗ ପାଆନ୍ତି ଯାଇକି ସେଇଠି ପଢ଼ିବା ପାଇଁ। ଆଉ ଗୁଡ଼ାଏ ଏମିତି ଶିକ୍ଷାନୁଷ୍ଠାନ ଅଛି, ଯେଉଁମାନଙ୍କୁ କି ଅନ୍ୟ କେଉଁ ଜାଗାରେ ଆଡ଼ମିସନ୍ ଯଦି ନହେଲା ତାଙ୍କର, ତାହେଲେ ସେମାନେ ଆସନ୍ତି ସେଇଠିକି ପଢ଼ିବା ପାଇଁ। କିନ୍ତୁ ତାରି ଅର୍ଥ ନୁହଁ ଯେ ସେଇଠି ପାଠ ପଢ଼ା ହୁଏନି, ସେଇଠି ଶିକ୍ଷାଦାନ ହୁଏନି। ସେଇଠି ବି ଖୁବ୍ ଭଲ ଭାବେ ଶିକ୍ଷାଦାନ ହୁଏ। ଆପଣମାନେ ଯଦି ଦେଖିବେ, ଆମ ଏଇ ଭାରତ ବର୍ଷରେ ଗୁଡ଼ାଏ ଏମିତି IAS officer ଅଛନ୍ତି, ଏମିତି OAS officer ଅଛନ୍ତି, ଏମିତି IPS officer ଅଛନ୍ତି, ଯେଉଁମାନେ କି ଏମିତି ଫରେନ୍ ସର୍ଭିସରେ ଅଛନ୍ତି, ଡିପ୍ଲୋମେଟିକ୍ରେ ଅଛନ୍ତି, ଆଉ ସେମାନେ ଆମ ଡିଫେନ୍ସରେ ଅଛନ୍ତି, ବିଭିନ୍ନ ଏମିତି ସଂସ୍ଥାରେ ଅଛନ୍ତି, ଯେଉଁମାନେ କି ସମାଜର ମୁଖ୍ୟ ଧାରାରେ ଆମ ଦେଶ ପାଇଁ ଖୁବ୍ ଗୋଟିଏ ମଜବୁତ ପୋଜିସନରେ ଅଛନ୍ତି ଓ ଖୁବ୍ ଭଲ ଭାବରେ କାମ କରୁଛନ୍ତି। ଓ ସେମାନଙ୍କର ଯେଉଁ ଶିକ୍ଷାଟା ହେଇଛି, ସେ ଶିକ୍ଷାଟା ହେଇଛି ସେଇମିତି ଅନୁଷ୍ଠାନରୁ, ଯେଉଁ ଅନୁଷ୍ଠାନକୁ କି ଯାହାର ଅନ୍ୟ କେଉଁ ଅନୁଷ୍ଠାନରେ, ଅନ୍ୟ କୌଣସି ଇନଷ୍ଟିଚ୍ୟୁଟ୍ରେ ତାଙ୍କ ଆଡ଼ମିସନ୍ ନହେଲେ ସେମାନେ ସେଠିକି ଆସିଥାନ୍ତି ଆଉ ସେମାନେ ମଧ୍ୟ ସେଇ ସ୍ତରକୁ ପହଞ୍ଚି ପାରିଥାନ୍ତି। ମୋ କହିବା ଅର୍ଥଟା ହେଲା ଯେ ଶିକ୍ଷାଟା କେବଳ ସେଇ ସ୍କୁଲରେ, କଲେଜରେ, ଇନଷ୍ଟିଚ୍ୟୁଟ୍ରେ ସେତିକିରେ ସୀମିତ ନୁହଁ। ଏଇଠି ଆମେ ଭାବିବା କଥା, ସେଇଟା ତ ଗୋଟିଏ ପର୍ଯ୍ୟାୟ ଯେଉଁଥିରେ କି ଆମରି ଶିକ୍ଷା ସମାପ୍ତି ହେଇଯାଏ, କିନ୍ତୁ ତାପର ଯେଉଁ ଶିକ୍ଷାଟା ସେଇଟା ଆରମ୍ଭ ହୁଏ ଆମ ଶିକ୍ଷା ସରିଲା ପରେ। ବନ୍ଧୁଗଣ, ସ୍କୁଲରେ, କଲେଜରେ, କୌଣସି ବି ଶିକ୍ଷାନୁଷ୍ଠାନରେ ପ୍ରଥମେ ଶିକ୍ଷା ଦିଆଯାଏ, ତାପରେ ପରୀକ୍ଷା ତାର ହୁଏ। କିନ୍ତୁ ଆମ ପ୍ରକୃତ ଜୀବନରେ ପ୍ରଥମେ ପରୀକ୍ଷା ହୁଏ, ତାପରେ ଯାଇ ଶିକ୍ଷା ଦିଆଯାଏ। ଯଦି ଆପଣଙ୍କ ପାଖକୁ କେହି ବି ଆସୁଛି କିଛି ଗୋଟିଏ ବୁଝିବା ପାଇଁ, କିଛି ଗୋଟିଏ ଶିଖିବା ପାଇଁ, କିଛି ଆପଣଙ୍କଠୁ ଜାଣିବା ପାଇଁ, ହୁଏତ ଆପଣ ସେଇ ବିଷୟରେ ପୃଥିବୀରେ ସର୍ବଶ୍ରେଷ୍ଠ ହେଇନଥାନ୍ତି, କିନ୍ତୁ ଯେଉଁ ମଣିଷଟା, ଯେଉଁ ବ୍ୟକ୍ତିଟା ଆପଣଙ୍କ ପାଖକୁ ଆସିଛି, ତାଙ୍କ ଦୃଷ୍ଟିରେ, ତାଙ୍କ ହାତ ପାହାନ୍ତାରେ ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ। ତ ଯଦି ଏମିତି କେହି ଆପଣଙ୍କ ପାଖକୁ ଆସନ୍ତି, ତାହେଲେ କେବେ ବି ହେଳା କରିବେନି। ତାଙ୍କ ଦୃଷ୍ଟିରେ ଆପଣ ହେଉଛନ୍ତି ସର୍ବୋତ୍ତମ। ତ ଆପଣଙ୍କର ବି କର୍ତ୍ତବ୍ୟ ହେଇଯାଏ ସେଇଠି ତାଙ୍କୁ ଠିକ୍ ଶିକ୍ଷା ଦେବାଟା, ଠିକ୍ ଆଡ଼ଭାଇସ୍ ଦେବାଟା। ତ ବନ୍ଧୁଗଣ, ଆଜି ଏତିକି କହିକି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆମ ଦେଶର, ଏଇ ବିଶ୍ୱର ସମସ୍ତ ଗୁରୁ, ସମସ୍ତ ଶିକ୍ଷକ ସମାଜକୁ ପ୍ରଣାମ କରିକି ଆପଣମାନଙ୍କଠୁ ବିଦାୟ ନେଉଛି। ଆସନ୍ତା ଅଧ୍ୟାୟରେ ଦେଖାହେବା ପୁଣି ଆଉ ଗୋଟିଏ କାହାଣୀକୁ ନେଇକି। ଯଦି କାହାଣୀଟା ଆପଣଙ୍କୁ ପସନ୍ଦ ଆସିଲା, ଆପଣଙ୍କୁ ମନକୁ ଛୁଇଁଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ କାହାଣୀ ନେଇକି। ଧନ୍ୟବାଦ।